ଆଜି ମୁଁ ଘରେ ଥିଲି ନାହିଁ। ସେଠି ମୋ ସାଙ୍ଗ ଫୋନ୍ କରିଲି, ତୁମର ବାପାର ଗଣ୍ଡଗୋଳ ହେଲା। ମୁଁ ଆଇଲି। ତୀରକୁ ମୋର ମାଆକୁ ମାରିଦେଲା ମୋର ବାପା। ହେଲେ ମୋଟୋ ମେଡ଼ିକାଲରେ ଆମ୍ବୁଲାନ୍ସ ଫୋନ୍ କଲି, ସେଠି ଡକୁମେଣ୍ଟ କଲି, ମାଲକାନଗିରି ଆସିଲା। ଏଟା ଆସିଲି, ମୋ ମାଆକୁ ଭର୍ତ୍ତି କଲି। ଡକ୍ଟର ମାନେ ଚେକ୍ କରୁଛନ୍ତି। ଏବେ ଟିକେ ଭଲ ଅଛି। ମୋର ବାବା ପଳାଇଲା, ମାରିକିନା ପଳାଇଲା। ମୁଁ ଜାଣିନାହିଁ କିଏ କେବେ ଆଗରେ ଗଣ୍ଡଗୋଳ, ମୁଁ ଜାଣିନାହିଁ। ଆବି ତୀର ମାରିଦେଲା, ପଳାଇଲା।
ଆଜି କୃଷାମୀ କାନି ନାମକ ଜଣେ 56 ବର୍ଷୀୟ ମହିଳା ଆଉ ମୋଟୁ ପିଏଚ୍ସିରୁ ରେଫର ହେଇ ଆମ ଡିଏଚ୍ଏଚ୍ ମାଲକାନଗିରିକୁ ଆସିଥିଲେ। ଆସିଲା ବେଳେ ତାଙ୍କ ପରିବାର ବର୍ଗର କମ୍ପ୍ଲେନ୍ ଥିଲା କି ତାଙ୍କର ସ୍ୱାମୀ ତାଙ୍କୁ ଏକ ତୀରରେ ଆଘାତ କରିଥିଲେ, ଯେଉଁଟାକି ତାଙ୍କର ଛାତିର ବାମ ଛାତିର ତଳ ପାର୍ଶ୍ୱରେ ଲାଗିଥିଲା ଏବଂ ଭିତରକୁ କ୍ଷତ ଅବସ୍ଥାରେ ଭିତର ବହୁତ ଭିତରକୁ ପଶିଥିଲା। ପାଇଲା ପରେ ଆମେ ପେସେଣ୍ଟକୁ ରିସିଭ୍ କଲା ପରେ ତା'ର ଭାଇଟାଲ୍ସ ଯାକ ଦେଖିଲୁ, ପ୍ରାୟତଃ ଷ୍ଟେବୁଲ୍ ଥିଲା। ତାପରେ ତା'ର ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ ଏବଂ ତାକୁ ଯେହେତୁ ତୀରଟି ଭିତରକୁ ପଶିଥିଲା, ତାକୁ ଏମିତି ସହଜରେ ବାହାର କରିହେବନି, ଯେଉଁଟାକି ଅପରେସନ୍ ଦରକାର ପଡ଼ିବ। ତ ତା ପାଇଁ ଆମେ ସର୍ଜରୀ କନସଲଟେସନ୍ ଦେଇଥିଲୁ। ଆମର ସର୍ଜରୀ ସାର୍ ଆସିଲା ପରେ ତାର ଇନଭେଷ୍ଟିଗେସନ୍, ଯେମିତିକି ତାଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡ, ଏକ୍ସରେର ଆବଶ୍ୟକତା ରହିଛି, ତାକୁ ଆଡ଼ଭାଇସ୍ କଲେ ଏବଂ ତା'ର ବ୍ଲଡ଼ ଟେଷ୍ଟ ଯାକ କଲୁ, ଯେଉଁ ଇନଭେଷ୍ଟିଗେସନ୍ ଆଡ଼ଭାଇସ୍ କଲେ। ତାପରେ ଆମେ ସେ ଇନଭେଷ୍ଟିଗେସନ୍ ଦେଖି ନେକ୍ସଟ ଫର୍ଦର ମ୍ୟାନେଜମେଣ୍ଟ ପାଇଁ ପ୍ରିପାରେସନ୍ ଚଲେଇଛୁ। ଆଉ ଏଇ ଭିତରେ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ଯଦି କିଛି ତାଙ୍କର ଅବସ୍ଥା ଗୁରୁତର ହୁଏ, ତାହେଲେ ଆମେ ତାଙ୍କର ଫର୍ଦର ମ୍ୟାନେଜମେଣ୍ଟ ପାଇଁ ଏସ୍ଏଲ୍ଏନ୍ ମେଡ଼ିକାଲ କଲେଜ କୋରାପୁଟକୁ ରେଫର କରିପାରୁ।